ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଷ୍ଟାର କପଲ ଆଲିଆ ଭଟ୍ଟ ଏବଂ ରଣବୀର କପୁର। ଆଜି ମୁମ୍ବାଇ ବାନ୍ଦ୍ରା ସ୍ଥିତ ପାଲି ହିଲ୍ସରେ ବାସ୍ତୁ ଆପାର୍ଟମେଣ୍ଟରେ ବଡ଼ ଧୁମଧାମରେ ଏହି ବିବାହ ଉତ୍ସବ ସମାପନ ହୋଇଛି। ପରିବାର ଏବଂ ନିକଟ ସମ୍ପର୍କୀୟଙ୍କର ଉପସ୍ଥିତିରେ ଉଭୟ ସାତ ଫେରା ନେଇଛନ୍ତି। ମିଡିଆକୁ ଦୂରେଇ ରଖାଯାଇଥିବା ବିବାହ ଉତ୍ସବରେ ମାତ୍ର ହାତ ଗଣତି 50 ଜଣ ଅତିଥି ଯୋଗ ଦେଇଥିଲେ। ଅଭିନେତ୍ରୀ କରିଶ୍ମା କପୁର, କରୀନା କପୁର, ସୈଫ ଅଲି ଖାନ, ନିର୍ମାତା ନିର୍ଦ୍ଦେଶକ କରଣ ଜୋହରଙ୍କ ଭଳି କଳାକାରଙ୍କୁ ଏଠି ଦେଖିବାକୁ ମିଳିଥିଲା। ସେଭଳି ଉଭୟଙ୍କର ପରିବାର ସଦସ୍ୟ ଏବଂ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ରଣବୀରଙ୍କର ବାସଭବନରେ ହିଁ ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ଏହା ପୂର୍ବରୁ ଗତକାଲି ହୋଇଥିଲା ମେହେନ୍ଦି ସେରିମନି ଏବଂ ସଙ୍ଗୀତ। ଆଲିଆ ଏବଂ ରଣବୀର 2017ରୁ ସମ୍ପର୍କରେ ରହିଆସିଛନ୍ତି। 2018ରେ ଏହି କପଲ ସୋନମ କପୁର ଏବଂ ଆନନ୍ଦ ଆହୁଜାଙ୍କର ବିବାହ ଉତ୍ସବରେ ଏକାଠି ଦେଖିବାକୁ ମିଳିଥିଲେ। ଏହାପରେ ସେମାନଙ୍କର ରିଲେସନସିପ୍ ସମ୍ପର୍କରେ ବିଧିବଦ୍ଧ ଭାବରେ ଘୋଷଣା କରିଥିଲେ। ମୁମ୍ବାଇ ପ୍ରତିନିଧି ସୁରେଶ ଆମ ସହିତ ଯୋଡ଼ିଛନ୍ତି। ସୁରେଶ, ବର୍ତ୍ତମାନ କ'ଣ ଚାଲିଛି? କାରଣ କିଛି ସମୟ ତଳେ ଏହି ଖବର ଆସିଥିଲା ଯେ ବିବାହ ସମାପନ ହୋଇଯାଇଛି। ଆମେ କହିପାରିବା ଯେ ଜଷ୍ଟ ମ୍ୟାରିଡ୍ ବର୍ତ୍ତମାନ ରଣବୀର କପୁର ଏବଂ ଆଲିଆ ଭଟ୍ଟ।
ନିଶ୍ଚିତ ସୁନନ୍ଦନ, ଦେଖିବାକୁ ଗଲେ ଇଏ ଜଷ୍ଟ ମ୍ୟାରେଜ ଯୋଉ କହିବାକୁ ହେଲେ ଚଳିବ, କିନ୍ତୁ ଇଏ ନିଶ୍ଚିତ ମୁମ୍ବାଇର ଯୋଉ ବାସ୍ତୁ ନିବାସ ସ୍ଥାନ ଅଛି ସେଠି ଯୋଉ କି ରଣବୀର କପୁର, ଆଲିଆ ଭଟ୍ଟ ଯୋଉ କି ତାଙ୍କର ମ୍ୟାରେଜ ବାହାଘର ସମ୍ପନ୍ନ ହେଇଛି, ଯାହାକି ସବୁ ଶୁଭେଚ୍ଛା ଦିଆଯାଇଛି। ତା ପାଖରେ ଯାହା ସୂଚନା ଅଛି କି ଆଦେହରେ କିଛି ଯୋଉ ସିଲେକ୍ଟେଡ ଲୋକଙ୍କୁ ସେମାନେ ଆମନ୍ତ୍ରିତ କରିଥିଲେ, ଯାହାକି 50 ଜଣ, 50 ଜଣରୁ 20 ଜଣ ଯୋଉ କି ରଣବୀର ପରିବାର ଥିଲେ और ଆଲିଆ ଭଟ୍ଟର ବି ବାକି ଯୋଉ ଖାସ ଖାସ ମେହମାନ ଥିଲେ, ଯୋଉ କି ଆଦେହରେ ଖାସ କରିକି ଯୋଉ ମେଜବାନ ଯୋଉ ରଖାଯାଇଥିଲା, ଯୋଉ କି ଡାଏଟ ଫୁଡ ଯୋଉ ଦେଖିବାକୁ ଗଲେ ଯୋଉ କି ଯାହା ସୂଚନା ମିଳିଛି ଏ ରଖାଯାଇଥିଲା ରଣବୀର କପୁର ଆଲିଆ ଭଟ୍ଟ ତରଫରୁ ଯୋଉ କି ସ୍ୱାଦିଷ୍ଟ ଭୋଜନ ରଖାଯାଇଥିଲା, ଯୋଉ କି ଯାହା ଜଣା ପଡୁଛି।
ସୁରେଶ, ବହୁତ ଧନ୍ୟବାଦ ସୂଚନା ପାଇଁ। ସୁରେଶ ଦାସ ଆମର ମୁମ୍ବାଇ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ସୁରେଶ, ଆଉ ଗୋଟେ କଥା ବି ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ମିଡ଼ିଆକୁ ଦୂରେଇ ରଖାଯାଇଥିଲା ବିବାହ ଉତ୍ସବରୁ, କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଫଟୋଚିତ୍ର କିଛି ସମୟ ଭିତରେ ଏବେ ଯେଉଁ ଫଟୋଚିତ୍ର ଆମେ ଦେଖାଉଛୁ ଆମ ଦର୍ଶକମାନଙ୍କୁ, ଏଠି ସେମାନେ ଟିକେ ବାହାରକୁ ବି ଆସୁଛନ୍ତି ଏବଂ ମିଡ଼ିଆକୁ ମଧ୍ୟ ସାଥୀ ହେଇ ଇଏ ମିଷ୍ଟର ଆଣ୍ଡ ମିସେସ୍ କପୁର ମିଡ଼ିଆ ଆଗରେ ଫଟୋ ବି ଉତ୍ତୋଳନ କରୁଛନ୍ତି। ଏ ଚିତ୍ର ଏବେକାର ଏବେ ସାମ୍ନାକୁ ଆସୁଛନ୍ତି, ମିଡ଼ିଆ ସାମ୍ନାକୁ ଉଭୟ?
ଦେଖନ୍ତୁ, ଏ ମିଡିଆକୁ ଦୂର ରଖାଯାଇଥିଲା। ନିଶ୍ଚିତ ଏ ଯୋଉ ଅମୁଲ ତରଫରୁ ଯୋଉ କି ପଟ ମଙ୍ଗନୀ, ଯୋଉ କି ये ଜଷ୍ଟ ମ୍ୟାରେଜ ଯୋଉ କି ଏ ପୋଷ୍ଟର ବନାଇକି ଛଡ଼ାଲା ପରେ ହିଁ ଜଣା ପଡିଲା। ନିଶ୍ଚିତ ଏ ମିଡିଆକୁ ସେମାନେ ଦୂରେଇ ରଖିଥିଲେ, କିନ୍ତୁ ନିଶ୍ଚିତ ଏବେ ଯୋଉ ସେଲିବ୍ରିଟି ବାହାରକୁ ତାଙ୍କର ବାହାରକୁ ବାହାରୁଛନ୍ତି, ଯାହାକୁ ଏବେ ବିଭିନ୍ନ ପ୍ରକାର ସେଲିବ୍ରିଟି ଆସିଛନ୍ତି, ଯୋଉ କି ବାହାରକୁ ଯାଉଛନ୍ତି, ବାହାରକୁ ଯିବାର ଦେଖାଯାଉଛି।
ନିଶ୍ଚିତ ଭାବରେ ଇଏ ଫଟୋ ଚିତ୍ର ଆପଣ ଦେଖୁଛନ୍ତି। ସୁରେଶ, ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହଯୋଗୀ ପ୍ରସନ୍ନଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଫୋନ୍ ଲାଇନ୍ରେ ପ୍ରସନ୍ନଜିତ ଅଛନ୍ତି। ପ୍ରସନ୍ନଜିତ, ଏ ମିଷ୍ଟର ଆଣ୍ଡ ମିସେସ୍ କପୁର, ନୂଆ ମିଷ୍ଟର ଆଣ୍ଡ ମିସେସ୍ କପୁର କହିଲେ ଅତ୍ୟୁକ୍ତି ହେବନି। କପୁର ଖାନଦାନ ଏବଂ ଭଟ୍ଟ ଖାନଦାନ ଉଭୟଙ୍କୁ ନେଇ ବଡ଼ ଚର୍ଚ୍ଚା। ଦୁଇ ଜଣ ବଡ଼ ଚର୍ଚ୍ଚାରେ ରହି ଆସିଛନ୍ତି ଯେତେବେଳେ ଠାରୁ ରିଲେସନସିପ୍ କଥା ସାମ୍ନାକୁ ଆସିଛି। ପ୍ରଥମରୁ ଟିକେ ଦୋ ଦୋ ପାଞ୍ଚ ହେଉଥିଲେ, ସେମାନେ ସାମ୍ନାକୁ ଆସୁନଥିଲେ, କହୁନଥିଲେ ନିଜର ସମ୍ପର୍କ ବାବଦରେ, କିନ୍ତୁ ବର୍ତ୍ତମାନ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି।
ନିଶ୍ଚିତ ଭାବରେ ସୁନନ୍ଦନ, ଆପଣମାନେ ଯୋଉ ଭିଡିଓ ଦେଖୁଛନ୍ତି ଏବଂ ଯାହା ଆମେମାନେ ଦେଖୁଛେ ଦର୍ଶକଙ୍କୁ, ଫଟୋ ଏବଂ ଭିଡିଓ ହିଁ ବୟାନ କରୁଛି ଯେ ଏଇ କପଲକୁ ନେଇକି ବି ଟାଉନ ସମେତ ସାରା ଦେଶରେ କିପରି ଭାବରେ ଚର୍ଚ୍ଚା ଥିଲା, ଲୋକେ ଏହାକୁ ନେଇ କେତେ ଏକ୍ସାଇଟେଡ ଥିଲେ ଯେ ମାନେ କେତେବେଳେ ବାହା ହେବେ ଏବଂ ଏଇ ଯୋଉ ରିଲେସନସିପ କେତେବେଳେ ବିବାହରେ ପରିଣତ ହବ। ଆପଣମାନେ ଦେଖିବେ ଯେତେବେଳେ କି ଗଣମାଧ୍ୟମକୁ ଆସି ରଣବୀର ଏବଂ ଆଲିଆ ହାତ ହଲେଇ ଅଭିବାଦନ ଜଣାଉଛନ୍ତି, ନିଜ ଖୁସିକୁ ବ୍ୟକ୍ତ କରୁଛନ୍ତି ଏବଂ ନିଜର ବ୍ୟକ୍ତିଗତ ଯୋଉ ବିବାହ ଥିଲା ତାହାକୁ ସମସ୍ତଙ୍କ ଆଗରେ ଦର୍ଶାଉଛନ୍ତି ଯେ କିପରି ଭାବରେ ବିବାହ ହେଲା ପରେ ପ୍ରଥମ ତାଙ୍କର ଫଟୋ ସୁଟ୍ ବା ପ୍ରଥମ ତାଙ୍କର ଭିଡିଓ ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନରେ। ଏଇ ଯୋଉ ଯୋଡି ଆପଣମାନେ ଦେଖିବେ, ରଣବୀର ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ସୁନନ୍ଦନ। ବହୁତ ଆଗରୁ ଯେତେବେଳେ କି କପୁର ଫ୍ୟାମିଲିରେ କୌଣସି ବି ଘଟଣା ହୁଏ, କପୁର ଫ୍ୟାମିଲି ସହିତ କିଛି ବି ଯେତେବେଳେ ଖବର ଆସେ, ରଣବୀର ସାମ୍ନାକୁ ଆସନ୍ତି ଏବଂ ନିଜକୁ ରଖନ୍ତି। ଆଉ ଆଲିଆ ସେପରି ଭାବରେ ଜଣେ ବଡ ଷ୍ଟାର, ବଡ ସେଲିବ୍ରିଟି ବର୍ତ୍ତମାନ ସମୟରେ ଏବଂ।
ଏବଂ ତା ସହିତ ବି ଟାଉନରେ ଜଣେ ଜଣାଶୁଣା ଚେହେରା ଭଟ୍ଟ ଫ୍ୟାମିଲିର। ଏଇ ଦୁଇଟି ପରିବାର ଯେତେବେଳେ ଏକାଠି ହେଇଛନ୍ତି ଏବଂ ଦୁଇଟି ପରିବାର ମଧ୍ୟରେ ନୂଆ ସମ୍ପର୍କ ଗଢି ଉଠିଛି, ନିଶ୍ଚିତ ଭାବରେ କହିବାକୁ ଗଲେ ଏକ ନୂଆ ଯୋଡିକୁ ଯେତେବେଳେ ଟିଭି ସ୍କ୍ରିନରେ ଲୋକମାନେ କିଛି ଅଳ୍ପ ଫିଲ୍ମରେ ଦେଖିଥିଲେ ଏବଂ ବଡ ଫିଲ୍ମ ଯେତେବେଳେ ଏମାନଙ୍କର ଆସୁଛି, ତା ପୂର୍ବରୁ ଏଇ ବିବାହଟି ନିଶ୍ଚିତ ଭାବରେ ସମସ୍ତଙ୍କର ଚର୍ଚ୍ଚାର ବିଷୟ ପାଲଟିଛି।
ପ୍ରସେନଜିତ, ଗୋଟେ ବଡ଼ ବଜ୍ ବି କ୍ରିଏଟ୍ ହେଇଥିଲା ଉଭୟଙ୍କର ବିବାହଘରକୁ ନେଇକରି। ଆପଣ ଯେଉଁ କଥା କହୁଥିଲେ ଯେ ବହୁତ ଆଗରୁ ଚର୍ଚ୍ଚା ହେଉଥିଲା ଯେ କେବେ ବିବାହ ବନ୍ଧନରେ ଆବଦ୍ଧ ହେବେ। ରଣବୀର କପୁର ନିଜର ଷ୍ଟାରଡମ୍କୁ ନେଇ, ଆଲିଆ ଭଟ୍ଟ ନିଜର ଷ୍ଟାରଡମ୍କୁ ନେଇ ବଡ଼ ଫେମସ୍, ବଡ଼ ଚର୍ଚ୍ଚିତ। ଦୁଇ ଜଣଙ୍କର ସମ୍ପର୍କ ବାବଦରେ ଯେତେବେଳେ ଚର୍ଚ୍ଚା ହେଉଥିଲା, ସେବେଠାରୁ ହିଁ ଚର୍ଚ୍ଚା ହେଉଥିଲା ଯେ କେବେ ବିବାହ ବନ୍ଧନରେ ଆବଦ୍ଧ ହେବେ। କିନ୍ତୁ ଯେ ଦେଖିବା ଯେ ଉଭୟଙ୍କର ଖାନଦାନରେ ବଡ଼ ସୁପରଷ୍ଟାର୍ସ ରହିଛନ୍ତି, ସମସ୍ତେ ତ ଆସିଥିବେ ନିଶ୍ଚୟ ନିଜର ପରିବାର ଲୋକମାନେ, ସେମାନଙ୍କୁ ଛାଡ଼ିଦେଲେ ଆଉ ବିଶିଷ୍ଟ ବ୍ୟକ୍ତିମାନେ କେଉଁମାନେ ସବୁ ଏ ବିଭାଗରେ ଯୋଗଦାନ ଆଜି କରିଥିଲେ?
ଦେଖନ୍ତୁ, କପୁର ଏବଂ ଭଟ୍ଟ ଫ୍ୟାମିଲିରେ କିଛି ନିର୍ଦ୍ଦିଷ୍ଟ କିଛି ପରିବାର ବର୍ଗ ଏବଂ ସେଲିବ୍ରିଟି ରହିଛନ୍ତି, ଯେପରିକି କରଣ ଜୋହର ଫ୍ୟାମିଲି କୁହନ୍ତୁ ଏବଂ କପୁର ଫ୍ୟାମିଲି ସହିତ ଜଡିତ ବଚ୍ଚନ ଫ୍ୟାମିଲିର କିଛି ସଦସ୍ୟ କୁହନ୍ତୁ, ସେମାନେ ଆଜି ବିବାହ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଯେହେତୁ କି ବିବାହକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରିବ ନିଷେଧ ରଖାଯାଇଥିଲା, ଅନ୍ୟ ସେଲିବ୍ରିଟି ମାନେ ଯେପରି ଭାବରେ ବିବାହ କରନ୍ତି, କିନ୍ତୁ ଏମାନେ ନିଶ୍ଚିତ ଭାବରେ କହିବାକୁ ଗଲେ କିଛିଟା ପରିବାର ଏକାଠି ହେଇଥିଲେ। ଯେପରି ଭାବରେ ଆମେ କହିବା କିଛି ସେଲିବ୍ରିଟିଙ୍କ ସହିତ କିଛି ରାଜନୈତିକ ଦଳର ବ୍ୟକ୍ତିବିଶେଷ ମଧ୍ୟ, ମହାରାଷ୍ଟ୍ରର ରାଜନୀତି ସହିତ ଜଡିତ ଥିବା ଲୋକମାନେ ସାମିଲ ହୋଇଥିଲେ। ତା ସହିତ ବର୍ତ୍ତମାନ ସମୟରେ ଯେତେବେଳେ ବ୍ରହ୍ମାସ୍ତ୍ର ଫିଲ୍ମ କରୁଛନ୍ତି ରଣବୀର କପୁର, ତାଙ୍କ ସହ ବ୍ରହ୍ମାସ୍ତ୍ରରେ ଅମିତାଭ ବଚ୍ଚନଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଖବର ମିଳୁଛି ଅମିତାଭ ବଚ୍ଚନଙ୍କ ପରିବାରରୁ ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ ମଧ୍ୟ ଏ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଫଟୋ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଯାହା ବି ଆମେ କହିବା, ଏଇ ଯୋଡିଟି ଚର୍ଚ୍ଚିତ ଥିଲା ପ୍ରଥମ ଦିନରୁ ଏବଂ ଗତକାଲି ଯେତେବେଳେ କି ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେ ସମୟରେ ଏକ ଭିଡିଓ ମଧ୍ୟ ଆମେ ସୁନନ୍ଦନ ଦେଖିବାକୁ ପାଇଥିଲୁ ବ୍ରହ୍ମାସ୍ତ୍ର ଫିଲ୍ମର, ଯୋଉ ଭିଡିଓରେ କି ଶେଷ ଯେତେବେଳେ କାଶୀ ବିଶ୍ୱନାଥର ସୁଟିଂ ସେଟ୍ ହେଇଥିଲା ବା କାଶୀ ବିଶ୍ୱନାଥର କିଛି ଦୃଶ୍ୟ ଏଥିରେ ଦର୍ଶାଇ ଯାଇଥିଲା, ସେଇ ଦୃଶ୍ୟଟି ଏମାନଙ୍କର ବିବାହର ବିଗୁଲ ଯୋଉ କହିପାରିବା ବା ବିବାହକୁ ନେଇକରି ଏକ ସୁନିଶ୍ଚିତ ଖବର ସାମ୍ନାକୁ ଆଣିଥିଲା। ଏବଂ ସେଇ ଦୃଶ୍ୟଟି ରଣବୀର ଏବଂ ଆଲିଆଙ୍କର ଶତଶତିକା ବିବାହ କାର୍ଡ ଯେତେବେଳେ କାଶୀ ବିଶ୍ୱନାଥକୁ ଦେଇଥିଲେ, ସେଇ ସମୟର ଦୃଶ୍ୟକୁ ଏମାନେ ଫିଲ୍ମରେ ରଖିଛନ୍ତି। ତ ବିକି କୌଶଲ ଏବଂ କଟ୍ରିନା କୈଫଙ୍କ ବିବାହ ପରେ ଏକ ବଡ ବିବାହ ଏହା କହିପାରିବା ଏବଂ ଏଇ ବିବାହ ବଲିଉଡ ବି ଟାଉନରେ ନୂଆ ଏକ ଅଧ୍ୟାୟ ସୃଷ୍ଟି କରିପାରେ। ଦୁଇଟି ବଡ ପରିବାର ଯେତେବେଳେ ମିଳନ ହେଉଛି ଏବଂ ଦୁଇଟି ବଡ ଷ୍ଟାର ଯେତେବେଳେ ବିବାହ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଏକ ନୂଆ ସମୀକରଣ ଏହା ଦେଇପାରେ ଯେ ଏମାନଙ୍କ ଦୁଇ ଜଣଙ୍କୁ ନେଇକି କିଛି ଅଲଗା ନୂଆ ଫିଲ୍ମ ପ୍ରୋଜେକ୍ଟ ମଧ୍ୟ ଆସିବ ପରବର୍ତ୍ତୀ ସମୟରେ।
ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ମିଶିକି କୌଣସି ଫିଲ୍ମ କରିନାହାନ୍ତି ବୋଧହୁଏ, ଯଦି ମୁଁ ଭୁଲ ନୁହେଁ ପ୍ରସେନଜିତ। ତ ଆମେ ଆଶା କରିବା ଯେ ପରବର୍ତ୍ତୀ ସମୟରେ ଗୋଟେ ବଡ଼ ପ୍ରୋଜେକ୍ଟ ଉଭୟଙ୍କୁ ନେଇକରି ଆସିପାରେ। ପ୍ରସେନଜିତ, ଏବେକାର ଯେଉଁ ପିଢ଼ି, କପୁର ଏବଂ ଭଟ୍ଟ ପରିବାରର ଯେଉଁ ପିଢ଼ି, ଦୁଇ ପରିବାର ଭିତରେ ସମ୍ପର୍କର ସେତୁବନ୍ଧ ବାନ୍ଧିଥିବା କରଣ ଜୋହର, ବଡ଼ ଚର୍ଚ୍ଚା କରଣ ଜୋହରଙ୍କୁ ନେଇ ଏଥିପାଇଁ ହୁଏ, କାରଣ ତାଙ୍କର ଗୋଟେ ପ୍ରୋଗ୍ରାମରେ ମଧ୍ୟ ଇଏ ଉଭୟଙ୍କୁ ନେଇକରି ବଡ଼ ସେଠି ପ୍ରଶ୍ନ ବି ପଚରା ଯାଇଛି, ତାକୁ ନେଇ ବଡ଼ ମିମ୍ସ ବି ବନିଛି, ବଡ଼ ଚର୍ଚ୍ଚା ବି ହେଇଛି। କରଣ ଜୋହରଙ୍କୁ ଦେଖିବାକୁ ମିଳିଥିଲା ଆଜି?
ନିଶ୍ଚିତ ଭାବରେ କରଣ ଜୋହର ହେଉଛନ୍ତି ଏପରି ଜଣେ ବ୍ୟକ୍ତି ବିଶେଷ, ଆପଣଙ୍କୁ କହିବାକୁ ଚାହିଁବି, ବଲିଉଡ ଟାଉନର ଯେକୌଣସି ବିବାହ କାର୍ଯ୍ୟକ୍ରମ ହୁଏ, ବିଶେଷ ଭାବରେ କପୁର ହୁଅନ୍ତୁ, ବଚ୍ଚନ ହୁଅନ୍ତୁ, ସିଂ ହୁଅନ୍ତୁ, ସମସ୍ତ କାର୍ଯ୍ୟକ୍ରମରେ କରଣ ଜୋହରକୁ ଦେଖିବାକୁ ମିଳେ। ଆଉ କହିବାକୁ ଚାହିଁବି, ରଣବୀର କପୁର ଏବଂ ଆଲିଆଙ୍କ ରିଲେସନସିପ ଯେ 3 ବର୍ଷ ହେଲା ଯାହା ଚାଲୁଛି, ଯାହାକି ଗଣମାଧ୍ୟମରେ ଖବର ପ୍ରସାରଣ ହଉଛି, ସେଥିରେ କରଣ ଜୋହରଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ନେଇଥାଏ। ପୂର୍ବରୁ କିଛି ଫିଲ୍ମରେ ଆଲିଆଙ୍କୁ ସାଇନ୍ କରିବା ପାଇଁ କରଣ ଚାହିଁଥିଲେ, କିନ୍ତୁ ରଣବୀରଙ୍କ ସହିତ ଅନ୍ୟ ହିରୋଇନ ମାନଙ୍କୁ ଯେହେତୁ କି ସେ ସମୟରେ ଚର୍ଚ୍ଚାରେ ଥିଲେ, ସେଇ ସମୟରେ ସେଇ ଫିଲ୍ମ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆୟନ ମୁଖାର୍ଜୀ ଯେତେବେଳେ ଫିଲ୍ମ ନିର୍ମାଣ କରିବାକୁ ଚାହିଁଲେ, କୁହାଯାଉଛି କରଣ କାଳେ ଇନସିଷ୍ଟ କରିଥିଲେ ଆଲିଆଙ୍କୁ ଯେ ବ୍ରହ୍ମାସ୍ତ୍ର କରିବା ପାଇଁ, ଆଉ ସେହି ଇନସିଷ୍ଟର ପରିଣାମ ଦୁଇ ଜଣ ଏକାଠି ହୋଇଥିଲେ। ଏମାନଙ୍କର ନିକଟତର ହେବାର ଆଉ ଗୋଟେ କାରଣ ହଉଛି, ଯେତେବେଳେ କି ଋଷି କପୁରଙ୍କର ଦେହାନ୍ତ ହୋଇଥିଲା, ସେ ସମୟରେ କୁହାଯାଏ ରଣବୀର ବହୁତ ଆଇସୋଲେଟେଡ ହେଇକି ଥିଲେ ଏବଂ ଅଲଗା ଭାବରେ ନିଜକୁ ରଖୁଥିଲେ। ସେ ସମୟରେ ଆଲିଆଙ୍କ ସହ ନିକଟତର ହୋଇଥିଲେ ଏବଂ ଏଇ ନିକଟତର ହେବା ପଛରେ କରଣ ଜୋହରଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରୁହେ, କାରଣ କରଣ ଜୋହର ଏକ ବଡ ପ୍ରଯୋଜକ ହେବା ସହିତ କପୁର ଏବଂ ଭଟ୍ଟ ସହିତ ଅନ୍ୟ ପରିବାର ସହିତ ବିଶେଷ ଭାବରେ ଜଡିତ ଥାନ୍ତି, ବ୍ୟକ୍ତିଗତ ଭାବରେ ଜଡିତ ଥାନ୍ତି, ବହୁତ ବାର ଯିବା ଆସିବା କରନ୍ତି। ଏବଂ ଆଜି ମଧ୍ୟ ଗତକାଲିଠୁ ଆମେ ଦେଖିଛୁ କରଣ ଜୋହର, କରିଶ୍ମା କପୁର ଏବଂ କରୀନା କପୁର, ଏଇ ତିନି ଜଣ ବ୍ୟକ୍ତି ଯୋଉମାନେ କି ବିବାହ କାର୍ଯ୍ୟକ୍ରମର ପ୍ରଥମ ଦିନରୁ ଥିଲେ, ଆଜି ମଧ୍ୟ କରଣ ଜୋହର ସେଠି ଯାଇଛନ୍ତି ଏବଂ କରଣ ଜୋହରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସେଠି ଥିଲା। କହିବାକୁ ଗଲେ କରଣ ଜୋହରଙ୍କର ପାଇଁ ହିଁ ଆଉ ଗୋଟେ ସେଲିବ୍ରିଟି ବିବାହ କରୁଛି, ତାହା ବି ଅତ୍ୟୁକ୍ତି ହବନି ସୁନନ୍ଦନ। ପୂର୍ବରୁ ବିକି କୌଶଲ ଏବଂ କଟ୍ରିନା କୈଫଙ୍କର ଘଟଣାରେ ମଧ୍ୟ କରଣ ଜୋହରଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ
ଇଏ ନୂଆ କପୁର, ଯେ ଦେଖିବା ମିଷ୍ଟର ଆଣ୍ଡ ମିସେସ୍ କପୁରଙ୍କ ଫଟୋଚିତ୍ର ଯାହା ଆମେ ଟେଲିଭିଜନରେ ଦେଖାଉଛେ ଆମର ଦର୍ଶକମାନଙ୍କୁ।
କିନ୍ତୁ ଯଦି ନିକଟ ଅତୀତରେ ଯେଉଁ ଦୁଇ ତିନିଟି ଗ୍ରେଞ୍ଜର ବା ବଡ଼ ଧରଣର ବିଭାଘର କଥା କହିବା, ବଲିଉଡରେ ବି ଟାଉନର ଯେଉଁ ତିନିଟି ବଡ଼ ଚର୍ଚ୍ଚିତ ରହିଥିଲା ବିବାହ, ତା ଭିତରେ ଆମେ ଦେଖିବା ଯେ ଗୋଟେ ଥିଲା ରଣବୀର ସିଂ ଏବଂ ତାଙ୍କ ସହିତ ଦୀପିକା ପାଡୁକୋନଙ୍କର ବିବାହ ଏବଂ ଏବେ ନିକଟରେ ଯେଉଁ କଥା ଆପଣ କହୁଥିଲେ ଯେ ଭିକି କୌଶଲ ଏବଂ କଟ୍ରିନା କୈଫଙ୍କର ବିବାହ, ଏବେ ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କର ବିବାହ। କିନ୍ତୁ ୟା ପରେ କିଛି କୌଣସି କେଉଁ କେଉଁ ଜାଗାରେ ରିସେପସନର କିଛି ପ୍ଲାନିଂ ହେଉଛି, ସେ ବାବଦରେ କିଛି ମିଡ଼ିଆକୁ ସୂଚନା ସେମିତି ଆସିଛି କି ପ୍ରସେନଜିତ? କାରଣ ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ଥିଲେ, ସମସ୍ତେ ତ ଚାହିଁ ବସିଥିବେ।
ଦେଖନ୍ତୁ, ରଣବୀର କପୁରଙ୍କର ବ୍ୟକ୍ତିଗତ ଜୀବନ ବି ସବୁବେଳେ କଣ୍ଟ୍ରୋଭର୍ସିଆଲ ଥାଏ। ସେ କେତେବେଳେ କାହା ସହିତ ରିଲେସନକୁ ରୁହନ୍ତି ଏବଂ ତାକୁ ନେଇକି ସବୁବେଳେ କଣ୍ଟ୍ରୋଭର୍ସି ଥାଏ। ଯେତେବେଳେ ସେ ସିଙ୍ଗଲ ରୁ ମିଙ୍ଗଲ ହେଇଛନ୍ତି, ନିଶ୍ଚିତ ଭାବରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଆପଣ ଯାହା ପଚାରୁଥିଲେ ଯେ
ପ୍ରସେନଜିତ, କିଛି ସମୟ ମୁଁ ଅଟକାଉଛି। ଏ ପ୍ରଥମ ପବ୍ଲିକ ଆପିୟରାନ୍ସ ଯଦି ଆମେ କହିବା, ଇଏ ବୋଥ ଯେଉଁ ଅଛନ୍ତି ଆପଣଙ୍କର ମିଷ୍ଟର ଆଣ୍ଡ ମିସେସ୍ କପୁର, ଇଏ ପ୍ରଥମ ଥର ପାଇଁ ମିଡ଼ିଆ ସାମ୍ନାକୁ, ଇଏ ଯେଉଁ ଫଟୋଚିତ୍ର ଆପଣ ଟେଲିଭିଜନରେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ପ୍ରଥମ ପବ୍ଲିକ ଆପିୟରାନ୍ସ କହିବା, କାରଣ ମିଡ଼ିଆକୁ ଦୂରେଇ ରଖାଯାଇଥିଲା। ସମ୍ପର୍କକୁ ନେଇ ମଧ୍ୟ ମିଡ଼ିଆ ଆଗରେ ସେମିତି ମୁହଁ ଖୋଲି ନଥିଲେ ଏ କପଲ ଏବଂ ଯେତେବେଳେ ବିବାହ ହେଲା ସେତେବେଳେ ମଧ୍ୟ ମିଡ଼ିଆକୁ ଦୂରେଇ ରଖାଯାଇଥିଲା। କିନ୍ତୁ ଯେତେବେଳେ ସାତ ଜନ୍ମର ସାଥୀ ହେଇ ସାତ ଫେରା ନେଇସାରିଛନ୍ତି, ପରବର୍ତ୍ତୀ ସମୟରେ ଏମାନେ ମିଡ଼ିଆ ସାମ୍ନାକୁ ଆସିଛନ୍ତି। ଏ ପ୍ରଥମ ମିଡ଼ିଆ ଆପିୟରାନ୍ସ ଆପଣମାନେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ତମାମ ସୂଚନା ଓ ଆଲୋଚନା ପାଇଁ। ପ୍ରସେନଜିତ ରାୟ ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।